ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଡ୍ରାଇଭର ମହାସଂଘ ଦ୍ୱାରା ଅଙ୍ଗପଡ଼ାଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଂଘର ସଭାପତି, ସଂଘର କର୍ମକର୍ତ୍ତା ଓ ସମସ୍ତ ସଦସ୍ୟମାନଙ୍କୁ ଉଦ୍ବୋଧନ ଦେବା ସହ ସମସ୍ତ ଡ୍ରାଇଭରଙ୍କ ଦାବି ସରକାରଙ୍କ ଉଦ୍ଦେଶ୍ୟରେ ମତ ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ଧରି ଡ୍ରାଇଭର ଭାଇଙ୍କର ଲାଗି ରହିଥିବା ନାନାଦି ସମସ୍ୟା, ସରକାରଙ୍କ ଡ୍ରାଇଭର ଭାଇମାନଙ୍କୁ କରୋନା ଟୀକା ନଦେବା ଓ ସରକାରଙ୍କ ଡ୍ରାଇଭରମାନଙ୍କୁ ଦାୟିତ୍ୱହୀନତା ମୁଖ୍ୟ ବିଷୟବସ୍ତୁ ଥିଲା।
ନାଇଁ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ, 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 ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ରାଜ୍ୟ ସଭାପତି ମହୋଦୟ ପ୍ରଶାନ୍ତ ମେଣ୍ଡୁଲି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜ୍ୟ ଉପସଭାପତି ମହୋଦୟ ଜିନ୍ଦାବାଦ, ଜିନ୍ଦାବାଦ। ଅମିତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମିତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଡ୍ରାଇଭର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ଭାଇ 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 ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଂଘର ସଭାପତି ରାଜେଶ ମେଣ୍ଡୁଲି କହିବା ଅନୁସାରେ, ଦୁର୍ଘଟଣାରେ ଡ୍ରାଇଭର ଭାଇ ଜଣେ ଯଦି ମୃତ୍ୟୁ ହେଉଛନ୍ତି, ଇନ୍ସୁରାନ୍ସର ସୁବିଧା ମିଳୁ, ମିଳିଥିବା ଲାଇସେନ୍ସରେ ଆମକୁ ସରକାରଙ୍କ ତରଫରୁ ମାନ୍ୟତା ମିଳୁ, ମୁଖ୍ୟ କଥା ଡ୍ରାଇଭର ଭାଇମାନଙ୍କୁ କରୋନା ଟୀକା ମିଳୁ। ତେବେ ସରକାର ଏ ବିଷୟରେ ଯଦି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ସରକାର ଆଗାମୀ ଦିନରେ ଭୀଷଣ ବିକ୍ଷୋଭର ସମ୍ମୁଖୀନ ହେବେ ବୋଲି ସଂଘର ସଭାପତି ଦର୍ଶାଇଛନ୍ତି।
ନାଇଁ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।